ନିଶା ରାତି ତୁ ମୋ ସାଥୀ। Hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଭଲରେ ଅଛି। ସୋ ଆଜି ହେଇଗଲା ବୁଧବାର ଆଉ ସାବିତ୍ରୀ ତ ରହିଲା ଆଉ ସବୁ 2 ଦିନ। ଯେହେତୁ ଆଜି 17 ତାରିଖ ବୋଧେ, 18, 19, ହଁ, 19 ତାରିଖରେ ସାବିତ୍ରୀ ଆସିଗଲାଣି। ଆମମାନେ ତ ବହୁତ ଖୁସି ଅଛନ୍ତି, ଖାସ କରିକି ସ୍ତ୍ରୀ ଲୋକମାନେ ବହୁତ ଏକ୍ସାଇଟମେଣ୍ଟ ଥିବେ କି ପୂଜାଟେ ହବ, ନୂଆ ନୂଆ ପିନ୍ଧିବେ। ମାନେ ପୂଜା ତ କଥା ଛାଡ଼ି ଦିଅନ୍ତୁ, ନୂଆ ପିନ୍ଧିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ମୁଁ ତ ଶାଢ଼ୀ ଆଣିଦେଇଛି, ସିଲେଇ କରିବା ପାଇଁ ଦେଇଛି, ବଟ୍ କ'ଣ ହବ ମୁଁ ଜାଣିନି ଏପର୍ଯ୍ୟନ୍ତ। ବାକି ସିଲେଇ ହେଇଗଲେ ଭଲ କଥା, ନାଇଁ ଯଦି କ'ଣ ବି ଗୋଟେ ଯୁଗାଡ଼ କରିବା। ଏପର୍ଯ୍ୟନ୍ତ ମୁଁ ଆହୁରି ଶାଢ଼ୀକୁ ଧ୍ୟାନ ବି ଦେଇନି। ଦେଖିବା କ'ଣ ହେଉଛି। ଆଜି ମୁଁ ଯିବି ପଚାରିବା ପାଇଁ। ଏବେ ଟାଇମ୍ ଆସିକି 8ଟା। ସକାଳୁ ଉଠିକି ସବୁ ଏମିତି କାମ ସରିଲାଣି ମୋର ଘରର କାମ। ଆଉ ଏବେ ଯିବା ଗାଧେଇକି ଆସିଯିବି। ଆସି କାମ ଲଗେଇ ଦେଇଛି, ୱାସିଂ ମେସିନ୍ ଲଗେଇ ଦେଇଛି, ସେ ସଫା ହେଉଛି, ଘୁମ୍ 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 ଚାଲିଛି ତାର କାମ। ବାକି ମୋର ସବୁ ସଫାସୁତୁରା ହେଇଗଲାଣି ଘରର କାମ। ଯିବା ଏବେ ଗାଧେଇକି ଆସିଲା ପରେ ଠାକୁର ପୂଜା, ତାପରେ ଖାଇବା। ଆଜି କାହିଁକି ଟିକେ ବେଶୀ ଭୋକ ଲାଗୁଛି। ସୋ କାଲି ଇଭିନିଂରେ ଟିକେ ୱାକ୍ ପାଇଁ ପଳେଇଥିଲୁ, ଆସିଲୁ। ଆସିଲା ପରେ ଭୋକ ହେଲା ଯେମିତି ଡାଇରେକ୍ଟ ରୁଟି ତରକାରୀ ସବୁ ଖାଇ ଦେଇଥିଲୁ। ମାନେ ସବୁ 8ଟା ବାଜିଥିଲା, 8ଟା ବେଳେ ଆମର ଖାଇବା ସରିଯାଇଥିଲା। ତ ଜଲ୍ଦି ଖାଇ ନେଇଥିଲୁ ନା, ତ ଏବେ ଜଲ୍ଦି ଭୋକ ହେଲାଣି ପୁଣି। ତ ଯିବା ଗାଧେଇକି ଆସି ପୂଜା ସାରିକି ଖାଇ ନେବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ସୋ ଚାଲନ୍ତୁ, ମୁଁ ମୋର କାମ ସାରିନି, ତାପରେ ଦେଖା ହେଉଛି। ବାଏ। ନିଶା ରାତି ତୁ ମୋ ସାଥୀ, ନାଦ ସରିବନି ଆଜି ସାରା ଦିନ ସାରା ରାତି ପାଟି ମାରି ପକେଇବେ ମତେ। ମତେ ଡାଇରେକ୍ଟ ଏମିତି ବୋଟଲରୁ ପାଣି ପିଇ ଆସେନି, ସବୁବେଳେ ପାଣି ପଡ଼ିବ ହିଁ, ଓଦା ହିଁ ହେବ। ସୋ ହ୍ୟାଲୋ, ହଁ, ଏବେ ମୁଁ ଆସିଯାଇଛି କିଛି ଜିନିଷ ନେଇକି ଯେଉଁଟାକି ମୁଁ ସପିଂ କରିଥିଲି। ଲାଷ୍ଟ ଟାଇମ୍ ଆଣିଦେଇଥିଲି ଯେଉଁ ସାବିତ୍ରୀ ପାଇଁ କିଛି ଆଣିଛି, ସେଇଟା ଦେଖେଇବି, ଆଉ କିଛି ଅନଲାଇନ୍ରେ ଅର୍ଡ଼ର କରିଥିଲି, ସେଇଟା ବି ଦେଖେଇବି। ସୋ ଅନଲାଇନ୍ରେ ଅର୍ଡ଼ର କରିବା ଦୁଇଟା ଟପ୍ ଆଣିଥିଲି, ଦୁଇଟା ଶାଢ଼ୀ ଆଣିଥିଲି, ସେସବୁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଟପ୍ ଭିତରୁ ଏଇଟା ଗୋଟେ, ଏଇଟା ମୁଁ ଯେଉଁଟା ପିନ୍ଧିଛି ସେଇଟା ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ସୋ ଏଇଟା ଗୋଟେ ଟପ୍ ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମାନେ ଦେଖିପାରିବେ ଏପଟେ ଲଙ୍ଗ୍ ଅଛି ଆଉ ଏଇଟା ଟିକେ ସର୍ଟ ଅଛି, ବାକି ଲେନ୍ଥ ଏତିକି। ଆଉ କପଡ଼ାଟା ନା ମସ୍ତ ଅଛି ପୁରା, ଖରା ଦିନ ପାଇଁ ତ ପୁରା ପରଫେକ୍ଟ। ଆଉ ପରଫେକ୍ଟ ଅଛି ପୁରା ଏଇ ସାର୍ଟଟା ମୋ ପାଇଁ। ଆଉ ୟାର କଲର୍ଟା ବି ମସ୍ତ ଲାଗୁଛି। ମୁଁ ମୋର ସବୁ ଟି ସାର୍ଟ ଗୁଡ଼ାକ ଦେଖିଥିବେ, ଗୋଟେ ହିଁ ପୁରା ବ୍ରାଇଟ୍ କଲର୍ ଅଛି, ଯୋଉଟାକି ମେରୁନ୍ କଲର୍ଟା ସେଇଟା, ଆଉ ବାକି ସବୁ ମୋର ଅଫ୍ ଅଫ୍ କଲର୍। ମୋତେ ଏମିତି ହିଁ ଭଲ ଲାଗେ। ସୋ ନେକ୍ସଟ କୋଉଟା ଅଛି ସେଇଟା ମୁଁ ଦେଖୁ। ତ ଏଇ ସାର୍ଟଟା ତ ଆପଣମାନେ ଦେଖିଲେ, ଏଇଟା ଆଉ ବହୁତ ହି କମ୍ଫର୍ଟେବଲ ଅଛି। ଆଉ ପ୍ରାଇସ୍ ବି କେତେ, 300 ଥିଲା, ମାତ୍ର 300। ଆଉ 300ର ଏତେ ମସ୍ତ ଲାଗୁଛି, ସବୁଠୁ ବେଷ୍ଟ ଲାଗୁଛି। ଏଇଟା ଟିକେ ଅଲଗା ଟାଇପ୍ କା ଅଛି, ଆପଣମାନେ ବାଇ କଲେ ହିଁ ଜାଣିପାରିବେ, ବହୁତ ହି ବଢ଼ିଆ ଅଛି। ଆଉ ଏଇଟା ଗୋଟେ, ଏଇଟା ମୁଁ ଜମା ପିନ୍ଧିନି, ଆଜି ହିଁ ଏଇଟା ମୁଁ ପିନ୍ଧିଲି, ଟ୍ୟାଗ୍ ବାହାର କଲି, ଏଥିରେ ଆହୁରି ଟ୍ୟାଗ୍ ଅଛି, ଦେଖିପାରିବେ। ଭି ନେକ୍ ଟପ୍ ଏଇଟା। ତ ୟାର ତ MRP ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, 1200 ଲେଖା ହେଇଛି, ବଟ୍ ଏଇଟା ବି ସେଇ 300ର ହିଁ ଆସିଥିଲା। ମୋର ତ ସବୁ ଡ୍ରେସ୍ ମିଡ଼ିୟମ୍ ସାଇଜ୍ ଅଛି, ଆଉ ଆପଣମାନେ ଆପଣଙ୍କର ସାଇଜ୍ର ଦେଖିକି ଆଣିପାରିବେ। ଏଇଟା ମାନେ ୟାର ନା ସବୁଠୁ ବେଷ୍ଟ ଲାଗିଲା ମୋର, ୟାର ହ୍ୟାଣ୍ଡଟା ବହୁତ ହି ବଢ଼ିଆ ଅଛି। ତ ଏଇ ଟପ୍ଟା ମସ୍ତ ଲାଗୁଛି ପୁରା। ଏଇଟା ଟିକେ ସର୍ଟ ଟପ୍ ଅଛି, ଯେମିତିକି ଜିନ୍ସ ଫିନ୍ସ ପିନ୍ଧୁଥିବେ ୟା ଫିର୍ ହାଇୱେଷ୍ଟର ପ୍ୟାଣ୍ଟ ଆସେ, ଏବେ ତ ଆସିଯାଏ, ବହୁତ ହି ବଢ଼ିଆ ପ୍ଲାଜୋ ୟା ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗୁଛି ଏଇଟା। ମୋର ଗୋଟେ ବ୍ଲାକ୍ ପ୍ୟାଣ୍ଟ ତ ଆପଣମାନେ ଦେଖିଥିବେ, ମୋତେ ସେଇଟା ବହୁତ ଫେଭରେଟ୍ ହେଇଯାଇଛି ମୋର ସେଇ ପ୍ୟାଣ୍ଟଟା।
ବହୁତ ହି କମ୍ଫର୍ଟେବଲ୍ ଅଛି ମୁଁ। ୟାର କଲର୍ଟା ବି ବେଷ୍ଟ ଅଛି। ଏଇ କଲର୍ର ମୋର କିଛି ବି ନଥିଲା। ଫୋନ୍ରେ ଟିକେ ଗାଢ଼ା କଲର୍ ଦେଖାଯାଉଛି, ବଟ୍ ଏଇଟା ଏତେ ଗାଢ଼ା ନୁହଁ। ଏଇଟା ଟିକେ ଡିଫରେଣ୍ଟ କଲର୍ ଆସିବ। ତ ଏଇଟା ବି ପୁରା ପରଫେକ୍ଟ ଅଛି। ଆର ନେକ୍ଟା ଏତିକି ଏତିକି ତକ ରହୁଛି, ଭି ନେକ୍ ଅଛି ଏଥିରେ। ଆଉ ଆଗ ଯେମିତି ପଛ ସେମିତି ସେମ୍। ଆଉ ଆର ପୁରା ବେଷ୍ଟ ପାର୍ଟ ହେଲା ଆର ଏଇ ହ୍ୟାଣ୍ଡଟା। ଏଇ ହ୍ୟାଣ୍ଡ ଯୋଗୁଁ ପୁରା ଲୁକ୍ଟାକୁ ନା ପୁରା ୟୁନିକ୍ କରିଦେଉଛି। ତ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ୟାକୁ ବି ମୁଁ ଆପଣଙ୍କୁ ପିନ୍ଧିକି ମୁଁ ଦେଖେଇଦେବି। ମସ୍ତ ଲାଗୁଛି ଏଇଟା। ତ ଏଇଟା ଥିଲା, ଦୁଇଟା ଟପ୍ ହିଁ ଆଣିଥିଲି। ଆଉ ଏଇ ଟପ୍ର ପୁରା କାହାଣୀ ହେଇଯାଇଛି। ମାନେ ରିସେଣ୍ଟ ଯେତେବେଳେ ଆମର ଏଠି ଇଣ୍ଟରନେଟ୍ ଯାଇଥିଲା, ତା ଆଗରୁ ମୁଁ ଅର୍ଡ଼ର ଦେଇଥିଲି, ବଟ୍ ଇଣ୍ଟରନେଟ୍ ଅଫ୍ ଯୋଗୁଁ କ'ଣ ହେଲା, ସବୁ ବନ୍ଦ ହେଇଗଲା, କେହି ଯିବା ଆସିବା ନାହିଁ, କିଛି ନାହିଁ। ତ ସେପଟୁ ପାର୍ସଲ ଯେଉଁ ଅର୍ଡ଼ର ବି ଦେଇଥିଲ ନା, ସେଗୁଡ଼ା ବି ସବୁ କ୍ୟାନସେଲ୍ କରିଦେଇଥିଲେ। ତ କ୍ୟାନସେଲ୍ ବି ହେଇଯାଇଥିଲା। ଏମିତି ହେଇକି ଫୁଲ୍ ଝଗଡ଼ାଝାଟି, ମାନେ ଫ୍ଲିପକାର୍ଟ ବାଲାକୁ ଫୋନ୍ କରିକି ଏମିତି ଶୋଧି ପକେଇଥିଲି, ମୁଁ ପୁରା ଗାଳି ଦେଇ ଦେଇଥିଲି, ଏମିତି ହେଇଯାଇଥିଲା। ଅଛି ବହୁତ କିଛି, ମାନେ ତା କ'ଣ ଥିଲା, ଇନଫର୍ମ ବି କଲେନି, କିଛି ନାହିଁ, ମେସେଜ ଫେସେଜ ନାହିଁ। ଆଉ ମେସେଜ ଆସିଥିଲେ ବି ଆମକୁ ଜଣା ପଡ଼ୁନଥିଲା, କାହିଁକି ନା ଇଣ୍ଟରନେଟ୍ ନାହିଁ, ତ ମୁଁ ଆପ୍ ଅନ୍ କରିପାରିନଥିଲି, ତ ଜାଣିପାରିଲିନି। ଏଥି ଯୋଗୁଁ କ୍ୟାନସେଲ୍ ହେଇଯାଇଥିଲା। ପୁଣି ଅର୍ଡ଼ର ଦେଲି। ପୁଣି ଅର୍ଡ଼ର ଦେଲା ପରେ ସାଇଜ୍ର ଇସ୍ୟୁ ଆସିଲା। ସାଇଜ୍ ଇସ୍ୟୁ ହେଲା ପରେ ମୁଁ ପୁଣି ରିପ୍ଲେସମେଣ୍ଟ କଲି। ରିପ୍ଲେସମେଣ୍ଟକୁ କ୍ୟାନସେଲ୍ କରିଦେଇଥିଲେ। କ'ଣ ପାଇଁ କ୍ୟାନସେଲ୍ କରିଦେଇଥିଲେ ସେଇଟା ବି ଜାଣିନି। କ୍ୟାନସେଲ୍ କାହିଁକି ହେଲା, ସେଇଥିରେ ମୁଁ କମ୍ପ୍ଲେନ୍ କରିଥିଲି। କମ୍ପ୍ଲେନ୍ କରିବାରୁ ଆନ୍ସର୍ ଆସିନଥିଲା। ଆନ୍ସର୍ ନ ଆସିବାରୁ ମୁଁ ପୁଣି କଲ୍ କଲି। କଲ୍ କରିକି ଫୁଲ୍ ଝଗଡ଼ା ହେଇଥିଲା ସେଦିନ ମୋର। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି କାହାକୁ ପୁରା ଲାଉଡଲି ପୁରା ବକି ଦେଇଛି ଏକାଥରେ। ବହୁତ ରାଗ ଚଢ଼ିଥିଲା ସେଦିନ, ଗାଳି ଦେଇ ଦେଇଥିଲି। ତାପରେ କ'ଣ, ତାପରେ ସେମାନେ କମ୍ପ୍ଲେନଟାକୁ ନେଲେ, ଆକ୍ସେପ୍ଟ କଲେ। ତାପରେ ରିପ୍ଲେସମେଣ୍ଟ ହେଲା। ତାପରେ ଫାଇନାଲି ଆସିକି ମୋ ପାଖରେ ପହଞ୍ଚିଲା। ସେଇଥିପାଇଁ ଆପଣମାନଙ୍କୁ ଏତେ ଲେଟ୍ ହେଲା ଦେଖିବା ପାଇଁ। ଏଇଟା ମାନେ 1 ମନ୍ଥ କି 2 ମନ୍ଥ ଲାଗିଲା ମୋର ଏଇ ଭିତରେ, ଏଇ ଦୁଇଟା ଟପ୍ ଭିତରେ ହିଁ। ଏତେ ତାମସା କରିଦେଇଛି ପୁରା। ତାପରେ ପୁରା ଇରିଟେଟ୍ ଲାଗିଲା, ଯେମିତିକି ମୁଁ ଫ୍ଲିପକାର୍ଟକୁ ଡିଲିଟ୍ ହିଁ କରିଦେବି। ତ ଏଇଟା ଥିଲା ଗୋଟେ। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା। ଏଇଟା ହେଉଛି ୟେଲୋ କଲରଟା। ଆଉ ଇଏ ଦେଖନ୍ତୁ, ଏଇଟା କୋଉ ଭଳିଆ ତ ଜାଣିପାରୁଥିବେ ଆପଣମାନେ। ଏଇଟା ସିମ୍ପଲ ନୁହଁ। ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା କୋଉ ଟାଇପକା ଶାଢ଼ୀ। ତ ଏଇ ଟାଇପକା ମୋ ପାଖରେ କିଛି ନଥିଲା, ତ ଏଇଟା ଆଣିଛି। ଟିକେ ୟେଲୋ ୟେଲୋ ଅଛି। ୟେଲୋ କଲରର ମୋ ପାଖରେ ଗୋଟେ ଅଛି, ଯୋଉଟାକି ମୋର ବାହାଘର ଟାଇମ୍ର, ବାହାଘର ପରେ ୟେଲୋ ପିନ୍ଧିବାର, ତ ସେଇଠି କିଣିଥିଲି। କିନ୍ତୁ ସେଇଟା ବହୁତ ହେଭି ଆଉ ବ୍ରାଇଟ୍ ବାଲାଟା, ସେ ଗୋଟେ ହିଁ ଅଛି। ତ ଏମିତି ନର୍ମାଲ ପିନ୍ଧିବା ପାଇଁ ମୋ ପାଖରେ କିଛି ନଥିଲା, ମାନେ ଏମିତି କିଛି ବି ଅକେଜନାଲି ପିନ୍ଧିବା ପାଇଁ, ତ ସେଥିପାଇଁ ଏଇଟା ଆଣିଛି। ୟାର ବ୍ଲାଉଜଟା ବି ମସ୍ତ ଅଛି, ମାନେ ପୁରା ମଲ୍ଟି କଲର୍ର ଅଛି। ଆଉ ସେଟା ମୁଁ ସିଲେଇ କରିବା ପାଇଁ ଦେଇଛି, ଏପର୍ଯ୍ୟନ୍ତ ଆସିନି, ଆହୁରି ଆଣିନି। ତ ଏଇଟା ଗୋଟେ ଶାଢ଼ୀ, ମୁଁ ଏଇଟା ଦିନେ ପିନ୍ଧିକି ଦେଖେଇବି। ଏଇଟା ଆହୁରି ଜମା ପିନ୍ଧିନି। ଏଇଟା ମୁଁ ଫୋଲ୍ ବନେଇକି ଆଣିଦେଇଛି, ଫୋଲ୍ ସିଲେଇ କରିକି। ଆଉ ଭାବିଲି ଏଥିରେ କିଛି ଏମିତି ବର୍ଡ଼ର ଫର୍ଡ଼ର ଦେବି, କିନ୍ତୁ ଦେଇନି, କିଛି କରିନି, ଆଣିକି ରଖିଦେଇଛି ଖାଲି, ବାସ୍ ଖାଲି ଫୋଲ୍ ପକେଇ ଦେଇକି ଆଣିକି ରଖିଛି। ଆଉ ପୁରା ଶାଢ଼ୀଟା ଏମିତି ପୁରା ପ୍ଲେନ୍, ଏଥିରେ ଆଉ କିଛି କାମ ହେଇନି। ୟାର ଯୋଉ କାମଟା ହେଉଛି ଏଇଟା ହିଁ, ଆଉ କିଛି ବି କାମ ନାହିଁ। ତ ଏମିତି ଥିଲା ଏଇ ଗୋଟେ ଶାଢ଼ୀ। ଏ ଶାଢ଼ୀର ଦାମ ମନେ ପଡ଼ୁନି ଇଏ କେତେ ହେଇଥିଲା। ଏଇଟା ଆଣିଥିଲି। ଆଉ ଗୋଟେ ଶାଢ଼ୀ ଆଣିଛି। ଏଇଟା ତ ଗଲା ଗୋଟେ ୟେଲୋ କଲର୍। ଆର ପ୍ରାଇସ୍ କ'ଣ ମୋର ମନେ ପଡ଼ୁନି, ଦେଖିଲେ ହିଁ ଜଣା ପଡ଼ିବ। ଏଇଟା ଗୋଟେ ଥିଲା। ଆଉ ଗୋଟେ ଥିଲା ଏଇଟା। ଆଉ ସବୁଠୁ ସବୁଠୁ ବେଷ୍ଟ ଲାଗୁଛି ଏଇ ଶାଢ଼ୀଟା ମୋତେ। ମାନେ ୟାର କଲର୍କୁ ଦେଖନ୍ତୁ, ଆର ପ୍ଲେନ୍ ଅଛି। ପ୍ଲେନ୍ ଥାଇକି ବି ନା ଗୋଟେ ଗୋଟେ ଶାଢ଼ୀ ସିମ୍ପଲ୍ ଥିଲେ ହିଁ ଭଲ ଲାଗେ। ତ ଏଇଟା ସିମ୍ପଲ୍ ଆଉ ସୋବର, ମସ୍ତ ଦେଖାଯାଉଛି। ଆର ରେଡ୍ ବ୍ଲାଉଜ ଅଛି। ଏଇ କଲର୍ର ମୋ ପାଖରେ ବି ଏଇଟା ଫର୍ଷ୍ଟ ଟାଇମ୍। ଏଇ କଲର୍ର ମୋର ଜମା ବି ଶାଢ଼ୀ ନାହିଁ, ଯେଉଁଟାକି ହେଉଛି ପୁରା ଗ୍ରୀନ୍। ଗ୍ରୀନ୍ର ମୋର ଶାଢ଼ୀ ବି ନାହିଁ କି ଡ୍ରେସ୍ ବି ନଥିଲା। ଏଇଟା ମୋର ଫାର୍ଷ୍ଟ। ଆଉ ଦେଖିବେ ମାନେ ଆପଣମାନେ ରିଏଲ୍ରେ ଦେଖିବେ, ଆଉ ଇଏ ପିନ୍ଧିଲା ପରେ ନା ଏମିତି ସୁନ୍ଦର ଦେଖାଯିବ, ମାନେ ବିଲିଭ୍ ବି କରିହେବନି। ସତରେ ବହୁତ ସୁନ୍ଦର ଲାଗୁଛି। ମୁଁ ଟ୍ରାଏ କରିକି ଦେଖିଛି ୟାକୁ। ଟ୍ରାଏ କରିକି ଦେଖିଲି, ପୁରା ଏକଦମ ଝାକାସ୍, ମସ୍ତ ଦେଖାଯାଉଛି। ୟାର ବ୍ଲାଉଜ ସିଲେଇକି ଆସିଲା ପରେ ନା ପୁରା ପରଫେକ୍ଟ ଲାଗିବ। ଯେମିତିକି ୟାର ଛୋଟ ଛୋଟ ଲେସ୍ ଆସିଛି ଏଇ ଶାଢ଼ୀରେ, ଛୋଟ ଲେସ୍ ଦେଇଛି ଯେମିତି ରେଡ୍ କଲର୍ର, ରେଡ୍କୁ ଗୋଲ୍ଡେନ୍। ତ ରେଡ୍ ଆଉ ଗୋଲ୍ଡେନର ହିଁ କମ୍ବିନେସନ୍ ବାଲା ଅଛି ବ୍ଲାଉଜଟା। ସେଇଟା ବନେଇଲା ପରେ ନା ମସ୍ତ ଦେଖାଯିବ, ବହୁତ ହି ବଢ଼ିଆ ଦେଖାଯିବ। ଆଉ ପୁରା ଶାଢ଼ୀଟା ଏମିତି ହିଁ ପ୍ଲେନ୍ ଅଛି, ଏଥିରେ ଆଉ କିଛି ୱାର୍କ ଫର୍କ ନାହିଁ, ପୁରା ପ୍ଲେନ୍ ଅଛି, ଦେଖିପାରିବେ। ଆଉ କେମିତି ଦେଖାଯାଉଛି ଏମିତିରୁ ତ ଆପଣମାନେ ଜାଣିପାରୁଥିବେ କେମିତି ଦେଖାଯାଉଛି। ଏଇଟା ବି ମୁଁ ଆଣିଥିଲି ଫ୍ଲିପକାର୍ଟରୁ। ତ ଫ୍ଲିପକାର୍ଟରୁ ମୁଁ ପ୍ରାୟତଃ ଆପଣମାନଙ୍କୁ କହିଛି, ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରେ ଜିନିଷ ସବୁ। ତ ଏଇସବୁ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ସେଟା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଦୁଇଟା ଟପ୍ ଭିତରୁ କେଉଁ ଟପ୍ଟା ଭଲ ଲାଗିଲା ଆଉ ଦୁଇଟା ଶାଢ଼ୀ ଭିତରୁ କେଉଁଟା ବେଶୀ ଭଲ ଲାଗୁଛି, ସେଟା ମୋତେ କମେଣ୍ଟ କରିକି କହିବେ। ସୋ ଏଇଟା ତ ଥିଲା ମୋର ଅନଲାଇନ୍ ସପିଂ। ବହୁତ ଟାଇମ୍ ପରେ ମୁଁ କିଛି ସପିଂ କରିଛି ଅନଲାଇନ୍ରୁ। ଆଗରୁ ଆଣିବାର ବେଶୀ, କିନ୍ତୁ ଏବେ ଆଉ ଆଣୁନି, ଏତେ ସପିଂ କରୁନି, ବହୁତ କମ୍ କରିଦେଇଛି। ସୋ ଏଇଟା ଥିଲା ତମର ଅନଲାଇନ୍ର ଜିନିଷ। ଆଉ ବାକି ସାବିତ୍ରୀ ପାଇଁ ଯାଇଥିଲି, କ'ଣ କ'ଣ ନେଇକି ଆସିଛି ସେଇଟା ଦେଖୁଛୁ। ପୂଜାର ତ ସବୁ ଜିନିଷ ନେଇକି ଆସିଛି। ଦୁଇଟା ନେଲ୍ ପେଣ୍ଟ ନେଇକି ଆସିଛି। ଏଇ କଲର୍ର ବି ନଥିଲା ମୋର, ଭଲ ଲାଗୁଛି ନା? ଦୁଇଟା କଲର୍ ନେଇକି ଆସିଛି। ଆଉ ଆସିଛି ଗୋଟେ ନେଲ୍ ପେଣ୍ଟ ରିମୁଭର ଆଣିଛି ଲେକ୍ମିର, ଆଉ ମେହେନ୍ଦି ଆଣିଛି। ମେହେନ୍ଦି ପକେଇବି ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ଜାଣିଛନ୍ତି ତ ଆପଣମାନେ, ସବୁବେଳେ ଯେମିତି ମୁଁ ମେହେନ୍ଦି ପକେଇବି ଭାବିଥାଏ, ବଟ୍ ପକେଇ ପାରେନି କେବେ ବି। ଏଇଥର ଭାବୁଥିଲି ବାହାରକୁ ଯାଇକି ଯେମିତି ବାହାରର ମଲ୍ ଗୁଡ଼ାରେ ପକେଇ ଦିଅନ୍ତି, ଯାଇଥାନ୍ତି, ବଟ୍ ହଜବେଣ୍ଡ ଘରେ ନାହାନ୍ତି। ସିଏ ଆସିବେ ସାବିତ୍ରୀ ଦିନ ହିଁ ଆସିକି ପହଞ୍ଚିବେ, ତ ମୁଁ ଯାଇପାରିବିନି, ଘରେ ହିଁ ଅଛି। ଯାହା ହବ ଗୋଟେ ହାତରେ ତ ଲଗେଇ ହିଁ ଦେବି, ଲେଫ୍ଟ ହ୍ୟାଣ୍ଡଟାରେ, ଆଉ ରାଇଟ୍ ହ୍ୟାଣ୍ଡରେ ନହେଲେ ନାହିଁ ଭାବିଛି, ସେଇଥିପାଇଁ ନେଇକି ଆସିଛି। ବାକି ଦେଖାଯାଉ ହେଇପାରୁଛି କି ନାହିଁ। ସେଇଟା ଗଲା। ଆଉ ପୂଜାର ସବୁ ଜିନିଷ ନେଇକି ଆସିଛି। ଆଉ ପୂଜା ନା ମୁଁ ଦେଖିଲି କି ଆମ ସାଇଡ଼ର ପୂଜା ଆଉ ଏପଟେ ସମ୍ବଲପୁର ସାଇଡ଼ର ପୂଜା ପୁରା ଡିଫରେଣ୍ଟ। ଆଜି ମୁଁ କଥା ହେଉଥିଲି, ପଚାରିଲି ଦୁଇ ତିନି ଜଣଙ୍କୁ କି ଏଇ ସାଇଡ଼ରେ କେଉଁ ଭଳିଆ କ'ଣ ପୂଜା ହୁଏ, ତ ସେମାନେ ମୋତେ କହିଛନ୍ତି କେମିତି ହେଉଛି କ'ଣ। ବୁଝିଛି, ବଟ୍ ମୋତେ ନା ଜଣା ନାହିଁ ଏପଟେ କେମିତି ହୁଏ କ'ଣ। ମୁଁ ସବୁ ଶୁଣିଲି ସତ, କିନ୍ତୁ ମୁଁ ଜାଣିନି, କରିବାଟା ଠିକ୍ ନାହିଁ କ'ଣ। ଏପଟେ କ'ଣ କରନ୍ତି, ତୁଳସୀ ଗଛକୁ, ତୁଳସୀ ମାଆଙ୍କୁ ପୂଜା କରନ୍ତି, କିନ୍ତୁ ଆମର ସେପଟେ ଠାକୁର ବନାନ୍ତି, ମାନେ ସାବିତ୍ରୀ ମାଆଙ୍କୁ ବନାନ୍ତି ଶିଳପୁଆରେ। ଲାଷ୍ଟ ଟାଇମ୍ ତ ଦେଖିଥିବେ ଆପଣମାନେ, ମୁଁ ଗାଁରେ ଥିଲି, ପୂଜା କରିଥିଲି। ଶିଳପୁଆରେ ମାଆଙ୍କୁ ବନେଇକି ସେଠି ଯାହା ଯେମିତି ହୁଏ। ଆଉ ଏଇଠି ଟିକେ ଡିଫରେଣ୍ଟ ଅଛି, ଦେଖିବେ ତ ଆପଣମାନେ କ'ଣ ଡିଫରେଣ୍ଟ ଅଛି। ଆଉ ମୁଁ ଗଲା ବର୍ଷର ପୂଜା କେମିତି ଥିଲା, ଏଇ ବର୍ଷର ପୂଜା କେମିତି ଅଛି, ସେଟା ଆପଣମାନେ ଦେଖିବେ ହିଁ ନିଶ୍ଚୟ। ତ ଚାଲନ୍ତୁ, ମୁଁ ତ ଜାଣିନି, ଆଉ ଆମର ସେପଟେ ଯେମିତି ହୁଏ ମୁଁ ସେଇଭଳିଆ ହିଁ କରିବି। ଆଉ ଯଦି କିଛି କେହି କୁହନ୍ତି ତ ଦେଖିବା। ଏଇଟା ହେଉଛି ଅଳତା ପତ୍ର। ଆମର ସେପଟେ ନା ଏଡ଼ିକି ଛୋଟ ଛୋଟ ମିଳିବ, ଏଡ଼ିକି ଛୋଟ ଛୋଟ, ମାନେ ୟାର ଏମିତି ଭାଗ କରିଦେବେ ନା ଏଡ଼ିକିଟା ଆସିବ କି ଏଡ଼ିକିଟା ଆସିବନି ବି, ଏତେ ଛୋଟଟେ ମିଳେ। ଏଇଟା ପୁରା ମୋ ମୁହଁ ସାଇଜ୍ର ହେଇଛି ଅଳତା ପତ୍ର। ତାକୁ ଅଳତା ପତ୍ର ହିଁ କୁହନ୍ତି, ଯୋଉଟାକି ପୂଜା ସରିଲା ପରେ ଲଗାନ୍ତି। ଅଳତା ପତ୍ର ଗୋଟେ ଆଣିଛି। ଆଉ ସିନ୍ଦୁର, ସରି, ଅଳତା, ସେଟା ଅଳତା ପତ୍ର। ଆଉ ଅଳତା ବି ପୂଜା ହବ, ଆଉ ଲଗେଇବାକୁ ତ ପଡ଼ିବ ସାବିତ୍ରୀ ଦିନ। ଆଉ ଲାଲ ଚୁଡ଼ି ଆଣିଛି। ଏଇ ଲାଲ ଚୁଡ଼ି ଯୋଉଟାକି ମୁଁ ଘରେ ପୂଜା କରିବି, ମାନେ ତୁଳସୀ ମାଙ୍କୁ ଲଗାଏ ମୁଁ ପ୍ରତିବର୍ଷ ସାବିତ୍ରୀରେ, ତୁଳସୀ ମାଙ୍କୁ ଦେବି। ଆଉ ଘରେ ଏମିତି ବାହାରେ ଯୋଉ ପୂଜା ହବ ସେଇ ଜାଗାରେ ଦେବି, ସେଇଥିପାଇଁ ମୁଁ ଆଣିଥାଏ ଏଇଟା ଲାଲ ଚୁଡ଼ି। ଆଉ ମୋର ଶଙ୍ଖା, ଯୋଉଟାକି ଆମର ସେଠି ବ୍ଲାକ୍ ଆଉ ରେଡ୍ ପୂଜା ହୁଏ, ଆଉ ଏଇଠି ତ ବ୍ଲାକ୍ କଲର୍ର ପୂଜା କରନ୍ତିନି, ଏଇଠି ମେ ବି ଗ୍ରୀନ୍ କଲର୍ର ପୂଜା କରୁଛନ୍ତି, ଆଉ ଗ୍ରୀନ୍ ଆଉ ରେଡ୍ ପୂଜା କରନ୍ତି, କିନ୍ତୁ ଆମର ସେପଟେ ଲାଲ ଆଉ ବ୍ଲାକ୍ ପୂଜା ହେଉଛି। ତ ଆଣିଦେଇଛି। ଆମର ସେପଟେ ଯେମିତି ହୁଏ ମୁଁ ସେମିତି ହିଁ କରିବି, କାହିଁକିନା ମୁଁ ସବୁବେଳେ ସେପଟେ ହିଁ ରହିବି, ସେଇ ଟାଇପ୍ ହିଁ କରିବାର ଅଛି। ସେଥିପାଇଁ ମୁଁ ଚୁଡ଼ି ଆଣିଦେଇଛି ଆମର ସେପଟେ ଭଳିଆ ଲାଲ କଲର୍ ଆଉ ବ୍ଲାକ୍ର। ଏଇଟା ହେଲା ଚୁଡ଼ି। ଆଉ ତାପରେ ଏଇଟା ହେଲା ସିନ୍ଦୁର। ସିନ୍ଦୁର ଆକ୍ଚୁଆଲି ଲିକ୍ୱିଡ଼ ସିନ୍ଦୁର ଆଣିବି ଭାବୁଥିଲି, ବଟ୍ ପୂଜା ତ ହବ, ଯୋଉଟା ବି ଚଳିବ କହିକି ଏଇଟା ଆଣିଦେଇଛି। ଆଉ ବ୍ରତ ସେ ଆଣ୍ଟି ମୋତେ ଦେଇଦେଲେ, ମାନେ ଯେଉଁ ମାର୍କେଟ ଯାଇଥିଲି ନା କିଣିବା ପାଇଁ, ସିଏ ହିଁ ସବୁ ଦେଲେ, କହିଲେ ପୂଜାକୁ ଯାହା ଯାହା ଲାଗୁଛି ଦେଇଦେବି କହିଲେ। ତ ବ୍ରତ ବି ଦେଇଛନ୍ତି। ବ୍ରତର କାମ କ'ଣ ମୁଁ ତ ଜାଣିନି। ଆମର ସେପଟେ ବ୍ରତ ପୂଜା ହୁଏନି। ଆମର ସେପଟେ କ'ଣ ବ୍ରତ ଫାର୍ଷ୍ଟ ଟାଇମ୍ ହିଁ ଲାଗେ, ଯେତେବେଳେ କି ଫାର୍ଷ୍ଟ ସାବିତ୍ରୀ କରୁଛନ୍ତି, ସଂକଳ୍ପ ହେଉଛନ୍ତି, ସେଇ ଟାଇମ୍ରେ ହିଁ ବ୍ରତ ଦରକାର ହେଉଛି। ସଂକଳ୍ପ କରିକି ବ୍ରତ ପିନ୍ଧନ୍ତି, ବା ସେତିକି ହିଁ। ତାପରେ ଯେତେ ସାବିତ୍ରୀ ଆସେ ଆଉ ବ୍ରତ ଫ୍ରତ ପିନ୍ଧନ୍ତିନି। କିନ୍ତୁ ବଟ୍ ଏଇଠି ତ ଦେଇଛନ୍ତି, କ'ଣ ହବ ମୁଁ ଜାଣିନି। କାମରେ ଲାଗିବ ଯଦି ଭଲ କଥା, ନାଇଁ ଯଦି ରହିବ କିଛି ଅସୁବିଧା ନାହିଁ। ଆଉ ଆଇନା ତ ଆମର ସେପଟେ ବି ପୂଜା ହୁଏ ଆଇନା, ଛୋଟ ଆଇନାଟା, ଆଉ ବହୁତ ବଢ଼ିଆ ହେଇଛି, ପୁରା ଫିନିସିଂ କାମ ହେଇଛି ଆଇନା, ଛୋଟିଆ ଆଇନା। ଆଉ ଏଟାକୁ କାଠ ପାନିଆ କୁହନ୍ତି, କାଠ ପାନିଆ ଜାଣିଛନ୍ତି ନା? ସବୁ ସ୍ତ୍ରୀ ଲୋକମାନେ ତ ଜାଣି ହିଁ ଥିବେ ଯେ ସାବିତ୍ରୀ କରୁଛନ୍ତି। ଆଉ ଏଟା କଳା ମାଳି ପୂଜା, ଏଇଟା ହେଉଛି ମେନ୍ ଜିନିଷ, କଳା ଚୁଡ଼ି, କଳା ମାଳି ପୂଜା ହେବ। ଆଉ ଇଏ ଆଣିଦେଇଛି ହଳଦୀ। ହଳଦୀ ପୂଜା ଥାଳିରେ ପଡ଼େ ହଳଦୀ। ଆଉ ଗୁଆ ବି କହିଲେ ଗୁଆ ବି ନେଇଯାଉ, କ'ଣ ଦରକାର ହେଉଛି କହିଲେ, କିନ୍ତୁ ମୁଁ ଜାଣିନି ଗୁଆ କ'ଣ ଦରକାର ହେବ, ମୁଁ ଜାଣିନି ଜମା ବି, ଦେଖିବା। ତ ଏତିକି ଥିଲା ପୂଜା ଜିନିଷ। ଏଇଟା ମୁଁ ଫାଷ୍ଟ ରଖିଦିଏ। ଏଇଟା ହେଉଛି ପୂଜା ଜିନିଷ, ଯେଉଁଟାକି ସେଦିନ ନେଇକି ଯିବା ସାବିତ୍ରୀ ଦିନ। ଓକେ, ତ ତାପରେ ଆସିଗଲା ମୋର ଶ୍ରୀଙ୍ଗାରର ଜିନିଷ। ଏଇଟା ମୁଁ ନେଇକି ଆସିଛି ଚୁଡ଼ି। ଆକ୍ଚୁଆଲି ମୋର ଶାଢ଼ୀ କଲର୍ର ଆଣିଛି। ଶାଢ଼ୀଟା ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ବଟ୍ ସିଲିଆକୁ ଦେଇଦେଇଛି। କଲର୍ଟା ଜାଣି ନିଅନ୍ତୁ, ଏଇ କଲର୍ଟା। ଏଇଟା ହେଉଛି ସେଇ କଲର୍, ପିସ୍ତା କଲର୍ ଆସିବ। ଏ ଚୁଡ଼ି, ଏଇଟା ବି ଚୁଡ଼ିର ହିଁ ଭେଲଭେଟ୍ ବାଲା ଚୁଡ଼ି ଆଣିଛି ମୁଁ, ମେଟାଲର ଆଣିନି। ଏଇଟା ଚୁଡ଼ି, ପାଣି ଚୁଡ଼ି ଯେଉଁ, ସେଇଟା ଚୁଡ଼ିର ଭେଲଭେଟ୍ ବାଲା ଏଇଟା। ତ ଏଇ କଲର୍ ମୋର ରହିବ ଶାଢ଼ୀ। ତ ତା ସହିତ ଟିକେ ଗ୍ଲେଜ୍ କରିବା ପାଇଁ ନା ଟିକେ ଷ୍ଟୋନ୍ ବାଲା ବି ଆଣିଦେଇଛି, କାହିଁକିନା ଏଇଟା ସିମ୍ପଲ୍ ଲାଗିବ ପୁରା। ଯେହେତୁ ମୋ ଶାଢ଼ୀଟା ଟିକେ ବ୍ରାଇଟ୍ ଟାଇପ୍କା ଅଛି, ତ ସେଇଥିପାଇଁ ତ ଏଇଟା ଟିକେ ସାଇନିଂ ଦେବ। ଚୁଡ଼ି କମ୍ବିନେସନ୍ ଅଛି ଶାଢ଼ୀଟା ଆକ୍ଚୁଆଲି ସିଲଭର ଆଉ ପିସ୍ତା ଏମିତି କଲର୍ କମ୍ବିନେସନ୍ ଅଛି। ତ ଦେଖିବା, ଏଇଟା ତ ଶାଢ଼ୀ, ଏଇଟା ରହିଲା ଚୁଡ଼ି। ଚୁଡ଼ିଟା ଆଣିଦେଇଛି। ଏତିକି ବାସ୍, ବହୁତ ସାରା କିଣିଦେଇଛି ଗୋଟେ ଥରରେ। ଏତିକି ସବୁ ହିଁ ଆଣିଥିଲି ଜିନିଷ ଆଉ ବାସ୍। ଆଉ ପୂଜା ପାଇଁ କିଛି ଦରକାର ନାହିଁ। ଆଉ ପୂଜା ମାନେ ଫଳମୂଳ ଯାହା ପୂଜା ହେବ, ସେଇଆ ତ ସେଦିନ ହିଁ ନେଇକି ଆସିବେ ସାବିତ୍ରୀ ଦିନ। ତ କେମିତି କ'ଣ ପୂଜା ହେବ ସେଟା ତ ଆପଣମାନେ ଦେଖିବେ ନିଶ୍ଚୟ, କାହିଁକି ନା ଆପଣମାନେ ମୋର ଫ୍ୟାମିଲି ଅଛନ୍ତି ଆଉ ଆପଣମାନଙ୍କୁ ମୁଁ ସବୁ ଜିନିଷ ସେୟାର କରିବି। ସୋ ହେଇଗଲା ଆଜିର ମୋର କ'ଣ କ'ଣ ସପିଂ କରିଥିଲି, କ'ଣ ନାହିଁ, ସେଟା ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ପୂଜା ହୁଏ, ଏଇ ଟାଇପ୍ର ପୂଜା କରୁଛନ୍ତି କି ଅଲଗା କ'ଣ କରୁଛନ୍ତି, ସେଟା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ସୋ ଚାଲନ୍ତୁ, ଏବେ ମୁଁ ଯାଏ ସବୁକୁ ସାଇତିକି ରଖିନିଏ, କାହିଁକିନା ଘାଟି ଦେବା ତ ବହୁତ ହେଇଛି, ବଟ୍ ପୁଣି ସଜ କରିକି ରଖିବାଟା ନା ମୁଣ୍ଡ ଖରାପ। ସୋ ଚାଲନ୍ତୁ, ମୁଁ ଏଇଟା ରଖିନିଏ ଆଉ ଦେଖିବା ଇଭିନିଂରେ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ କହିଥିଲି ନା ସାବିତ୍ରୀରେ କେମିତି କ'ଣ ପ୍ରିପେୟାର କରିବେ, ସେଟା ମୁଁ ଆପଣମାନଙ୍କୁ ଦେଖିବି। ତ ଇଭିନିଂକୁ ୱେଟ୍ କରିଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟେ ଆଣୁଛି। ସୋ ଫିଲହାଲ ଏବେ ପାଇଁ ତ କିଛି କାମ ନାହିଁ, ଯିବି ଖାଇବାର ଅଛି ମୋତେ। 2:30 ହେଇଗଲାଣି, ଖାଇନେବି, ଖାଇଲା ପରେ ଦେଖିବା କ'ଣ କାମ ଅଛି କ'ଣ ନାହିଁ। ତ ଆପଣମାନେ ତ ଭିଡ଼ିଓରେ ନିଶ୍ଚୟ କଣ୍ଟିନ୍ୟୁ ରୁହନ୍ତୁ ଆଉ ଇଭିନିଂକୁ ୱେଟ୍ କରିଥାନ୍ତୁ। ବାଏ।